ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ପୁଣି ଏକ ବାତ୍ୟା ମାଡ଼ି ଆସୁଛି, ଯାହାର ନାମ ରହିଛି ପାବୁକ। ଏହି ବାତ୍ୟା ଓଡ଼ିଶା ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇପାରେ। ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ବାତ୍ୟାର ପ୍ରଭାବ ଓଡ଼ିଶାରେ କେବେ ପଡ଼ିବ ଏବଂ କ'ଣ କ'ଣ ଏହାର ଅଧିକ ସୂଚନା ରହିଛି, ତେବେ ବିସ୍ତାରରେ ଜାଣିବା ପାଇଁ ଭିଡ଼ିଓଟିକୁ ଫ୍ରେଣ୍ଡ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। କ'ଣ ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦକ୍ଷିଣ ଚୀନ ସାଗରର 6.0 ଡିଗ୍ରୀ ଉତ୍ତର ଦ୍ରାଘିମା ଏବଂ 105 ଡିଗ୍ରୀ ପୂର୍ବ ପଶ୍ଚିମ ଅକ୍ଷାଂଶରେ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଏହା ସାମୁଦ୍ରିକ ଝଡ଼ ପାବୁକର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଜାନୁଆରୀ 5 ଅପରାହ୍ନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ପାବୁକ ଆଣ୍ଡାମାନରେ ପ୍ରଳୟ ରଚିବା ପରେ ଜାନୁଆରୀ 6 ରାତିରେ ଉତ୍ତର ପଶ୍ଚିମ ପରେ ଉତ୍ତର ପୂର୍ବ ଦିଗରେ ମିଆଁମାର ଉପକୂଳ ଆଡ଼କୁ ଅଗ୍ରସର ହେବ। ଜାନୁଆରୀ 7 କିମ୍ବା 8ରେ ପାବୁକ ଦୁର୍ବଳ ହୋଇ ନିଶ୍ଚିହ୍ନ ହୋଇଯିବ। ପାବୁକ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ଓ 50ରୁ 60 କିଲୋମିଟର ବେଗରେ ପବନ ବୋହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଜାନୁଆରୀ 4ରୁ 7 ପର୍ଯ୍ୟନ୍ତ ବଙ୍ଗୋପସାଗର ମଧ୍ୟକୁ ନ ଯିବା ପାଇଁ ଚେତାବନୀ ଦିଆଯାଇଛି। ଏହାର ପ୍ରଭାବରେ ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବଙ୍କ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଦିଆଯାଇଛି। ରାଜ୍ୟର ବିପର୍ଯ୍ୟୟ ପ୍ରଶାସନ ବିଭାଗ ଓ ଏନ୍ଡିଆର୍ଏଫ୍ ଦଳକୁ ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ଏହାଛଡ଼ା ଯଦି ଅତି ଅସୁବିଧା କିଛି ହୁଏ, ତେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଦେଶ ଦିଆଯାଇଛି, ତୁରନ୍ତ ସ୍କୁଲ କଲେଜ ବନ୍ଦ କରିବାର ସେମାନେ ଘୋଷଣା କରିପାରିବେ। ତ ଏଇଟା ରହିଲା ବାତ୍ୟା ପାବୁକର ଇନଫର୍ମେସନ୍। ଯଦି ଫ୍ରେଣ୍ଡ ୟାଠୁ ଅଧିକ କିଛି ସୂଚନା ଆସୁଛି, ତେବେ ମୁଁ ଆପଣଙ୍କୁ ନିହାତି ଭାବେ ଭିଡ଼ିଓ ଥ୍ରୁରୁ ଅପଡେଟ୍ କରିବି। ଯଦି ଫ୍ରେଣ୍ଡ ଆପଣ ୟା ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଥ୍ରୁରେ ମଧ୍ୟ ୟା ବିଷୟରେ ଅଧିକ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିଥିବେ ତ କ'ଣ ପାଇଁ ଏତେ ବାତ୍ୟା ହେଉଛି, ଜଣା ବି ପଡ଼ୁନି। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.